ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟ, ଯେଉଁଠି ଭଗବାନ କପିଳ ସୁନ୍ଦର ଭାବରେ ମାଙ୍କୁ ବୁଝେଇ ଦେଉଛନ୍ତି ଜୀବର ପ୍ରକୃତ ଜୀବନର ଲକ୍ଷ୍ୟ କ'ଣ। ଯଦି ଭଗବାନଙ୍କ ପାଦରେ ସମର୍ପିତ ହେଇଗଲା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ତେଣୁ ଯିଏ ସମସ୍ତ ସମ୍ପତ୍ତିକି ଭଗବାନଙ୍କ ପାଖରେ ଅର୍ପଣ କରିଦେଲା, ଭଗବାନ କ'ଣ କରନ୍ତି? ତାର ଏକାନ୍ତ ଭକ୍ତି ବଳେ ମୋତେ ମନ ବଚନେ ନିତ୍ୟ ଚିନ୍ତେ। ଯିଏ ନିତ୍ୟ ମନ ବଚନରେ ମୋତେ ଚିନ୍ତା କରେ ଆଉ ସମସ୍ତ ମୋ ପାଦ ତଳେ ସମର୍ପି ଦିଏ। କ'ଣ ସମର୍ପି ଦେବ? କାୟ ମନ ବାକ୍ୟରେ ଭଗବାନ ହେଉଛନ୍ତି ମୋର, ସିଏ ମୋର ସଖା, ସିଏ ମୋର ସ୍ୱାମୀ, ସିଏ ମୋର ସର୍ବସ୍ୱ। ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଇଁ ପୁରୁଷ ପ୍ରଧାନ, ମୋ ବିନୁ ଯେବା ଭଜେ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ଭୟ ଯେ ସଂସାର ନିବାର ନୁହଇ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, ଭଗବାନ କପିଳ କହୁଛନ୍ତି, ମା ଯିଏ ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ, ସବୁ ସମର୍ପଣ କରିଦେଲା। ଯେମିତି ଗୀତାରେ କୁହାଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ଚିନ୍ତା କାହିଁ କରୁଛୁ, ଶୋଚନା କାହିଁ କରୁଛୁ? ଆରେ ମୋ ପାଦପଦ୍ମରେ ସର୍ବତ୍ୱ ଭାବରେ ତୁ ସମର୍ପିତ ହେଇଯା, ମୁଁ ନିଶ୍ଚୟ ତୋତେ ସବୁ ପ୍ରକାର ଦୁଃଖରୁ ଉଦ୍ଧାର କରିବି, ପାରି କରିବି। ତ ଆଜି ଭଗବାନ କପିଳ କହୁଛନ୍ତି, ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ। ଯେ ସବୁ ସମର୍ପଣ କରିଦେଇ ମୋ ପାଦ ପଦ୍ମରେ ଶରଣାପନ୍ନ ହେଇଗଲା, ମୋ ବିନୁ ଯେବା ଭଜେ ଆନ ମୁଇଁ ସ ପୁରୁଷ ପ୍ରଧାନ। ଯେତେ ପୁରୁଷ ଅଛନ୍ତି ମୁଁ ହେଉଛି ପୁରୁଷମାନଙ୍କ ଭିତରେ ପ୍ରଧାନ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେମିତି ଆମେମାନେ ଏତେ ବଡ଼ ଠାକୁରଙ୍କୁ ପାଇଛେ ପାଖରେ, ଜଗନ୍ନାଥ ମହାପ୍ରଭୁ, ଭାରତ ଚୋତ୍କଳ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। କିନ୍ତୁ ମହାପ୍ରଭୁଙ୍କୁ ଛାଡ଼ିକିରି ଆମେ କୁଆଡ଼େ ଚମତ୍କାରିତା ମିଳୁଛି ସିଆଡ଼େ ଦୌଡ଼ୁଛେ, ପୁଣି ସେଠୁ ଚମତ୍କାରିତା ପାଖରୁ ଶକ୍ତ ଆଘାତ ପାଇଲା ପରେ ମହାପ୍ରଭୁଙ୍କ ଆଡ଼େ ମୁହାଁଉଛେ ନାଇଁ। ତେଣୁ ଭଗବାନଙ୍କ ପାଦରେ ଯିଏ ଶରଣ ନେଲା ତାଠାରୁ ଭାଗ୍ୟବାନ ଆଉ କିଏ ଅଛି? ଯିଏ ଏଭଳି ପ୍ରଭୁଙ୍କୁ ପାଇ ବୁଝିପାରିଲାନି, ଜାଣିପାରିଲାନି, ମୋ ବିନୁ ଯେବା ଭଜେ ଆନ, ଯିଏ ଭଗବାନଙ୍କୁ ଛାଡ଼ି ଅନ୍ୟକୁ ଭଜନ କଲା, ଚମତ୍କାରକୁ ଭଜନ କଲା, ମୋତେ କେଉଁଠି ମାନ ମିଳିବ, ସମ୍ମାନ ମିଳିବ, ଚମତ୍କାରିତା ମିଳିବ, ଲୋକ ଭଗବାନ ଜଗନ୍ନାଥଙ୍କୁ ଛାଡ଼ି ସିଆଡ଼େ ଧାଇଁଲେ, ତ ସେମାନଙ୍କର ଅବସ୍ଥା କ'ଣ ହେବ ନା, ଏ ଘୋର ଭୟ ଯେ ସଂସାର ନିବାର ନୋହି ତାର। ଏ ଯେଉଁ ସଂସାର ରୂପୀ ଘୋର ନର୍କ, ଏ ଘୋର ସଂସାର ଭିତରୁ ଉଦ୍ଧାର ହେବା ଏତେ ସହଜ କଥା ନୁହେଁ। କାହିଁକି? ସେ ଭଗବାନଙ୍କୁ ଛାଡ଼ିକିରି ଅନ୍ୟତ୍ର ଗଲା, ବିଭୂତି ପଛରେ ଗୋଡ଼େଇଲା। ତେଣୁ ବିଭୂତି ବରଜ ବିଭୁ ପ୍ରେମ ମଜ ଆତ୍ମାର ସଦ୍ଗତି ହେବ। ଇଏ କାମନା ବାସନା କରି କଳପନା ନ ପାଲଟ ବଦ୍ଧ ଜୀବ। କାମନା ବାସନା ପଛରେ ଗୋଡ଼େଇଲେ ବନ୍ଧନରେ ପଡ଼ିବା, ମୁକ୍ତ ହେବା ନାହିଁ। ତେଣୁ ଯିଏ ସେଇ ସବୁ ଜିନିଷକୁ ଅତିକ୍ରମ କରି ଭଗବାନଙ୍କ ଚରଣରେ ସମର୍ପିତ ହେବ, ଏ ଘୋର ଭୟ ଯେ ସଂସାର ନିବାର ନୁହେଁ ତାର।
ସେ ଯିଏ ବିଷୟ ପଛରେ ଗୋଡ଼େଇଲା ସେ ଆଉ ନିବାରଣ ହେଇପାରିବନି, ସଂସାରରୁ ଉଦ୍ଧାର ପାଇପାରିବନି। ଯିଏ ତାଙ୍କ ପାଦ ପଦ୍ମରେ ସମର୍ପିତ ହେଇଗଲା ସେ ନିଶ୍ଚିତ ଉଦ୍ଧାର ପାଇବ। ଭଗବାନ କହୁଛନ୍ତି, ମା, ଏ ଯାହା ଦେଖୁଛ ଦୃଶ୍ୟମାନ ଜଗତ, ଦେଖ ମୋ ହୋର ମାୟା ଗତେ ଯନ୍ତ୍ରିତ ଚନ୍ତି ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଆଜ୍ଞା କରୁଥାନ୍ତି ନିତ୍ୟେ ନିତ୍ୟ ଯନ୍ତ୍ରିତ ଭୟ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ କହୁଛନ୍ତି, ହେ ଜଗତଜନନୀ ମା, ଏ ସଂସାରରେ ଯାହା ତୁମେ ଦେଖୁଛ ସବୁ ମୋର ମାୟା। ମୋତେ ଡରିକିରି ପବନ ବହୁଛନ୍ତି, ଯନ୍ତ୍ରିତ ଅଛନ୍ତି ସମସ୍ତେ, ଦେଖ ମୋହର ମାୟା ଗତେ। ମୋର ମାୟାରେ ସମସ୍ତେ ଯନ୍ତ୍ରିତ ହେଇକିରି ଅଛନ୍ତି। ମୋ ଆଜ୍ଞା କରୁଥାନ୍ତି ନିତ୍ୟେ ନିତ୍ୟେ ଯନ୍ତ୍ରିତ ଭୟ ଚିତେ। ସମସ୍ତେ ମୋର ଆଜ୍ଞା ମାନିବାକୁ ବାଧ୍ୟ। କାହିଁକି ନା ମୁଁ ହେଉଛି ପୁରୁଷ ପ୍ରଧାନ। ମୋ ଆଜ୍ଞାରେ, ବିନା ଆଜ୍ଞାରେ କାହାରି ଜଗତରେ ଚଳେ ନାହିଁ। ବୃଥା ବାହାଦୁରୀ। ପବନର ବହିବା ଶକ୍ତି, ପବନ ଭିତରେ ବହୁଛି ଆଉ ପବନ ମଧ୍ୟ ବାହାରେ ବହୁଛି। ଆମ ଭିତରେ ପବନ ଯାଉଛି ଆସୁଛି, ବାରଣ ନେଉଛି, ପ୍ରଶ୍ୱାସ ବାୟୁ ରୂପରେ ଭିତରକୁ ପ୍ରବେଶ କରୁଛି, ନିଶ୍ୱାସ ରୂପରେ ବାହାରକୁ ଆସୁଛି। ପାଞ୍ଚ ପ୍ରକାର ପବନ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଆହୁରି ମଧ୍ୟ ପାଞ୍ଚ ପ୍ରକାର ଇତ୍ୟାଦି ରହିଛି। 10 ପ୍ରକାର ପବନ କଥା ଆମେ ଆଗରୁ ଆସ୍ୱାଦନ କରିଛେ। ତେଣୁ ଏସବୁ ପବନ ଅନ୍ତର ଭିତରେ ଆଉ ବାହାରେ ମଧ୍ୟ ମୋ ଆଜ୍ଞାକୁ ମାନି, ମୋର ନିର୍ଦ୍ଦେଶକୁ ମାନିକିରି ବହୁଛନ୍ତି। ଆଜ୍ଞାକୁ ଅବଜ୍ଞା କରିବାର ସାମର୍ଥ୍ୟ କାହାରି ନାହିଁ। ସୂର୍ଯ୍ୟ ଚନ୍ଦ୍ର ଆଦି ଦେବତାମାନେ ମଧ୍ୟ ମୋ ଆଜ୍ଞାରେ ଆତଜାତ ହେଉଛନ୍ତି। ଅଗ୍ନିର ଦାହିକା ଶକ୍ତି ପ୍ରଦାନ ମୁଁ ହିଁ କରିଛି। ଯେମିତି ଭଗବାନ ବିଭୂତି ଯୋଗରେ ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଥିଲେ, ମୁଁ ହିଁ ସବୁ, ଆଜି ମାଆଙ୍କୁ ମଧ୍ୟ ଭଗବାନ କହୁଛନ୍ତି, ମୋତେ ଭୟ କରି ସୂର୍ଯ୍ୟ ଉଦୟ ହୋଇଛନ୍ତି, ମୋତେ ଭୟ କରି ସୁନ୍ଦର କିରଣ ପ୍ରଦାନ କରୁଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି। ଚନ୍ଦ୍ରମା ଶୀତଳ ଆଲୋକ ପ୍ରଦାନ କରୁଛନ୍ତି, ଶାନ୍ତି ପ୍ରଦାନ କରୁଛନ୍ତି ମୋତେ ଭୟ କରି। କାରଣ ଯଦି ସେମାନେ ନ କରିବେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦଣ୍ଡିତ ହେବେ। କାରଣ ମୁଁ ସେମାନଙ୍କର ସୃଷ୍ଟିକର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୁଁ ନିଜେ କର୍ମ କରୁଛି ଆଉ ସମସ୍ତଙ୍କୁ ମଧ୍ୟ କର୍ମ କରିବା ପାଇଁ ପ୍ରବୃତ୍ତ କରେଇଛି। ମୁଁ ନିଜେ ବସି ରହିନି। ଭଗବାନ କେତେବେଳେ ବସିନାହାନ୍ତି। ଜଗନ୍ନାଥଙ୍କର କ'ଣ କେବେ ଆଖି ବନ୍ଦ ହେଉଛି? ସବୁବେଳେ ଆଖି ଖୋଲା। କାହିଁକି? ସେ ସଦା ସର୍ବଦା କର୍ମ ତତ୍ପର, ଅହର୍ନିଶି, ଦିନ ରାତି 24 ଘଣ୍ଟା ଧରି ସେ କର୍ମ କରୁଛନ୍ତି। ତେଣୁ ଆଖିରେ ସେଇଥିପାଇଁ ପରଦା ନାହିଁ ମହାପ୍ରଭୁଙ୍କର। ସେ ଆଖି ବନ୍ଦ କରିଦେଲେ ସୃଷ୍ଟିରେ ପ୍ରଳୟ ହେଇଯିବ। ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ମହାପ୍ରଳୟ, ନାନାଦି ପ୍ରକାର ପ୍ରଳୟ ଗ୍ରାସ କରିବ। ତେଣୁ ମହାପ୍ରଭୁ କହୁଛନ୍ତି, ମା, ମୋ ଭये ଉଦେ ଦିନ କର, ମୋ ଡରେ ବର୍ଷା ସୁନା ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଭये ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଡରେ ଯାହା ଭକ୍ଷେ ଅଗ୍ନି ଦହଇ ଅପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀକ ମନ ସେ ଆଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି, ମା ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ମୋତେ ଡରିକି ପବନ ବାହାରେ ବହୁଛି ଆଉ ଭିତରେ ମଧ୍ୟ ପବନ ବହୁଛି। ଆମ ଭିତରକୁ 12 ଆଙ୍ଗୁଳ ଯାଉଛି, ବାହାରେ 12 ଆଙ୍ଗୁଳ ଆସୁଛି। ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ବାର ବାର କହୁଛି ମୁଁ ବାରକୁ ତୁ ଭଜରେ। ବାରମ୍ବାର ଆମକୁ ସଚେତନ କରୁଛନ୍ତି ଏ ଶ୍ୱାସ ନିଶ୍ୱାସ ପ୍ରତି ଟିକେ ଧ୍ୟାନ ଦେବା ପାଇଁ। ପ୍ରାଣାୟାମ ସତରେ ପ୍ରାଣ ହେଉଛି ତ ପବନ, ସେ ପବନକୁ ଆୟତ୍ତ କରି ଚଳେଇବା ଏ ତ ହେଉଛି ପ୍ରାଣାୟାମର କଥା। ତେଣୁ ପବନ ଭିତରେ ଅଛି, ବାହାରେ ଅଛି। ଯେଉଁଦିନ ପବନ ଭିତରୁ ବାହାରକୁ ଚାଲି ଆସିବ, ଆଉ ପ୍ରବେଶ କରିବ ନାହିଁ, ସେଦିନ କ'ଣ ହେବ ଆମମାନଙ୍କର ଅବସ୍ଥା? ପବନ ଆଉ ବୋଲ ମାନିବନି, ନାଇଁ ମୁଁ ମାନିବିନି ଭଗବାନଙ୍କ କଥା। ତାମାନେ ସେଦିନ ଏ ଦେହର ସ୍ଥିତି କ'ଣ ହେବ? ଆମ ପ୍ରାଚୀନ ଭଜନରେ କୁହାଯାଇଛି, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ଆମରି ଭିତରେ ପବନ ଆଉ ବାହାରେ ପବନ। ଭଗବାନ କପିଳ କହୁଛନ୍ତି, ମା ମୋରି ଆଜ୍ଞାରେ ଏ ପବନ ଆତଯାତ ହେଉଛି। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅବନ୍ତରେ। ପବନ ବହୁଛି, ସେ ପବନ କିଏ? ମହାପୁରୁଷ କହୁଛନ୍ତି, ବୋହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା। ଯେଉଁଦିନ ବୋହୁ ସଳକି ଚାଲିବ ଏ ଘରେ ପଡ଼ିଯିବ ଡକା। ଏ ଦେହ ହେଉଛି ଗୋଟେ ଘର। ଏଇ ଘରେ ଯେଉଁ ବୋହୁ ପବନ ରୂପୀ ବୋହୂଟି ଯିବା ଆସିବା କରୁଛି, ଏ ବଙ୍କୁ ନାଳ ଦେଇ ବଙ୍କାରେ ଯାଉଛି, ବଙ୍କାରେ ଆସୁଛି। ଯେମିତି ସାଧାରଣତଃ ଘରେ ବୋହୂମାନେ ଚଳନ୍ତି, ଅବଶ୍ୟ ଆଜିକାଲି ଆଧୁନିକ ଯୁଗରେ ସେମିତି ଚଳଣି କେତେ ଘରେ ଅଛି ଭଗବାନ ହିଁ ଜାଣନ୍ତି। ନହେଲେ ଦେଢ଼ଶୁର ଯଦି ଗୋଟେ ପଟେ ଯାଉଥିଲେ, ଭାଇ ବୋହୂ ଅପର ଦିଗରେ ଯାଉଥିଲେ, କାହିଁକି? ଦେଖା ଦେଖି ହେବ ନାହିଁ ବୋଲି। କି ପ୍ରକାର ସମ୍ମାନ ଥିଲା। ଦେଢ଼ଶୁର କିଏ ନା ଶ୍ୱଶୁରଙ୍କ ଠାରୁ ଦେଢ଼ ଗୁଣ ସମ୍ମାନର ଯିଏ ଅଧିକାରୀ ଥିଲେ ସେ ହେଉଛନ୍ତି ଦେଢ଼ ଶ୍ୱଶୁର। ତେଣୁ ଇଏ ବହୁରୂପୀ ପବନ ଯାଉଛି ଆସୁଛି, ବାରଣ ନ ହେଉଛି, ପାଦ ବଙ୍କା ପଡ଼ୁଛି, ବଙ୍କେଇକିରି ବଙ୍କୁ ନାଳରେ ଯାଉଛି। ଯେଉଁଦିନ ସଳଖ ଚାଲିବ ଏ ଘରେ ଡକା ପଡ଼ିଯିବ। କ'ଣ ଡକା ପଡ଼ିବ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଦେହକୁ ଆଉ କେହି ଛୁଇଁବେନି। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛଖଣ୍ଡି କାଠ ତୋର ହୋଇବ ଲୋଡ଼ା ରେ, ହୋଇବ ଲୋଡ଼ା।
ଛଖଣ୍ଡି କାଠ ତୋର ହୋଇବ ଲୋଡ଼ା ରେ, ହୋଇବ ଲୋଡ଼ା।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ସେତେବେଳେ ତୋତେ ଆଉ କେହି ଛୁଇଁବେନି। ଯେଉଁଦିନ ବୋହୂ ଚାଲିଯିବ ଇଏ ଘରୁ, ଇଏ ଘରେ ଡାକ ପଡ଼ିଯିବ।
ଆଉ ସେ କଥା କିଛି ନୁହଁ। 6 ଖଣ୍ଡି କାଠରେ ସବାରି ପ୍ରସ୍ତୁତ ହେବ, କୋକେଇ ପ୍ରସ୍ତୁତ ହେବ, ଆମକୁ ଯିବାକୁ ପଡ଼ିବ। ତେଣୁ ଆଜି ଭଗବାନ କହୁଛନ୍ତି, ମା ମୁଁ ସମସ୍ତଙ୍କୁ ଭିତରେ ଅଛି, ବାହାରେ ଅଛି, ପବନ ରୂପରେ ବାହ୍ୟ ଅଭ୍ୟନ୍ତର ମୁଁ ବହୁଛି, ମୋରି ଆଜ୍ଞାରେ ପବନ ବହୁଛି। ଆଉ କ'ଣ ହେଉଛି? ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ, ମୋ ଭये ଉଦେ ଦିନକର, ମୋ ଡରେ ବର୍ଷେ ସୁନାଶିର। ମୋତେ ଭୟ କରିକିରି ଦିନକର ସୂର୍ଯ୍ୟ ନିଜେ ସମୟରେ ଉଦୟ ହେଉଛନ୍ତି ଆଉ ଅସ୍ତ ହେଉଛନ୍ତି। ସୁନାଶିର କିଏ? ଇନ୍ଦ୍ର। ମୋ ଭୟରେ ସେ ବୃଷ୍ଟି କରୁଛନ୍ତି। ମୋ ଡରେ ବର୍ଷେ ସୁନାଶିର, ମୋ ଭये ଯମଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋତେ ଭୟ କରିକିରି ଯମ କ'ଣ କରୁଛନ୍ତି? ଦଣ୍ଡ ଧାରଣ କରିକିରି ମୃତ୍ୟୁ ଭୟ ଦେଖାଉଛନ୍ତି। ନା ଅଗ୍ନି ଦହଇ ଅପ୍ରତ୍ୟକ୍ଷେ, ଶଶାଙ୍କ ଦିଶଇ ଆକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଡରେ ଦେବା ଯାହା ଭକ୍ଷେ, ଅଗ୍ନି ଦହଇ ଅପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କେଡ଼େ ସୁନ୍ଦର କଥା ଭଗବାନ କହୁଛନ୍ତି। ପ୍ରଭୁ କହିଲେ, ମୋଡ଼ରେ ଯେବା ଯାହା ଭକ୍ଷେ, ଯିଏ ଯେମିତିଆ ଭୋଜନ ଆମେ କରୁଛେ, ଭଗବାନ କ'ଣ କରୁଛନ୍ତି? ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ପ୍ରତ୍ୟକ୍ଷ ଭାବରେ ଆମ ଭିତରେ ଅଗ୍ନି ଅଛି, ଆମେ ଦେଖିପାରୁନି। ଆମେ କେତେବେଳେ ଅଗ୍ନିକି ଦେଖୁଛେ ନା ଯେତେବେଳେ ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଲା, ପଥରକୁ ପଥର ଘର୍ଷଣ ହେଲା, ସେତେବେଳେ ଆମେ ଅଗ୍ନିକି ଦର୍ଶନ କରୁଛେ। କିନ୍ତୁ ଆମ ଭିତରେ ଅଗ୍ନି ଅଛି। ଆମେ ଯେଉଁ ଚାରି ପ୍ରକାର ଭୋଜନ କରୁଛେ, ଭଗବାନ କ'ଣ କରୁଛନ୍ତି? ଆମ ଭିତରେ ବୈଶ୍ୱାନର ଉପରେ ବିରାଜମାନ କରିଛନ୍ତି। ଗୀତାରେ କହୁଛନ୍ତି ଯେ ତୁମେ ଯେତେ ପ୍ରକାର ଭୋଜନ କରୁଛ, ମୁଁ ତାକୁ ତୁମ ଭିତରେ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନଂ ସମାଯୁକ୍ତଂ ପଚାମ୍ୟାନಂ ଚତୁର୍ବିଧମ୍। ଆମେ ଭୋଜନ କରିବା ସମସ୍ତେ ଦେଖୁଛନ୍ତି, କିନ୍ତୁ ହଜମ ହେବାଟାକୁ କିଏ ଦେଖୁଛି? ଆପଣ ଯେତେ ପ୍ରକାର ଖାଦ୍ୟ ଖାଉଛନ୍ତି ପୋଟ ଉପରେ, ତାହା ଚାରି ଭାଗରେ ବିଭକ୍ତ: ଚୋବ୍ୟ, ଚୋଷ୍ୟ, ଲେହ ଆଉ ପେୟ। ଚୋବ୍ୟ ମାନେ ଯାହାକୁ ଚୋବେଇ ଚୋବେଇକିରି ଆପଣ ଖାଉଛନ୍ତି, ଚୋଷ୍ୟ ଯାହାକୁ ଶୋଷିକିରି ଖାଉଛନ୍ତି, ଲେହ ଯାହାକୁ ଚାଟି ଚାଟି ଆପଣ ଖାଉଛନ୍ତି, ପେୟ ଯାହାକୁ ପିଇ ଦେଉଛନ୍ତି। ଚାରି ପ୍ରକାର ଖାଦ୍ୟ ଆମେମାନେ ଗ୍ରହଣ କରୁଛେ। ଗୀତାରେ ସେଇଥିପାଇଁ କହିଲେ ଅହଂ ନର ଅହଂ ବୈଶ୍ୱାନର ଭୂତ୍ୱା, ମୁଁ ବୈଶ୍ୱାନର କହିଲେ ଅଗ୍ନି, ନରମାନଙ୍କ ଭିତରେ ଆଶ୍ରୟ କରିଛି, ପ୍ରାଣୀନାଂ ଦେହମାଶ୍ରିତା, ପ୍ରାଣୀମାନଙ୍କ ଦେହରେ ଆଶ୍ରୟ ଗ୍ରହଣ କରିଛି। ଆଉ କରି କ'ଣ କରୁଛି? ପଚାମ୍ୟନମ ଚତୁର୍ବିଧମ, ଚାରି ପ୍ରକାର ଖାଦ୍ୟକୁ ମୁଁ ପଚନ କରୁଛି ବା ହଜମ କରୁଛି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେତେ ପ୍ରକାର ଭୋଜନ କରୁଛେ, ଭଗବାନ ଆମ ଭିତରେ ଅହଂ ବସ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣାପାନମ ସମାଯୁକ୍ତଂ ପଚାମ୍ୟନମ ଚତୁର୍ବିଧମ। ଗୀତାରେ କହିଲେ ଆମେ ଯେଉଁ ଚାରି ପ୍ରକାର ଭୋଜନ କରୁଛେ, ଭଗବାନ ବୈଶ୍ୱାନର ଅଗ୍ନି ରୂପରେ ରହିକରି ଆମ ଭିତରେ ତାକୁ କ'ଣ କରୁଛନ୍ତି? ପଚାମ୍ୟନଂ, ସେ ଭୋଜନକୁ ପଚନ କରୁଛନ୍ତି, ହଜମ କରୁଛନ୍ତି। ସେଇଥିପାଇଁ ଆମେ ଯଦି ସାଧାରଣତଃ ତାପମାନ ଯନ୍ତ୍ର ଭିତରେ ନିଜକୁ ମାପିବା, ଫାରେନହାଇଟ୍ ସ୍କେଲ୍ ଅଛି ଆଉ ସେଣ୍ଟିଗ୍ରେଡ଼ ସ୍କେଲ୍ ଗୋଟିଏ ଅଛି। ସେଣ୍ଟିଗ୍ରେଡ଼ ସ୍କେଲ୍ରେ ଆମେ ମାପିଲେ ଆମ ସମସ୍ତଙ୍କର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼, 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା। ଯଦି ଫାରେନହାଇଟ୍ ସ୍କେଲ୍ରେ ମାପିବା 98.4, ଇଏ ହେଉଛି ଫାରେନହାଇଟ୍ ସ୍କେଲ୍ରେ ମାପରେ ଆମମାନଙ୍କର ତାପମାତ୍ରା। ତେଣୁ ଜଳୁନି ତ ତାପ ଆସିଲା କୁଆଡ଼ୁ, ଉତ୍ତାପ ଆସିଲା କୁଆଡ଼ୁ? ତେଣୁ ଆମ ଭିତରେ ଭଗବାନ ନିଜେ ଅଗ୍ନି ରୂପରେ ବିରାଜମାନ କରିଛନ୍ତି। ସେଇଥିପାଇଁ ଭଗବାନ କପିଳ କହିଲେ, ମା ମୁଁ ନିର୍ଦ୍ଦେଶ ଦେଇଛି, ଜୀବ ଯାହାକୁ ଗ୍ରହଣ କରିବ ଅଗ୍ନି ତା ଭିତରେ ପ୍ରବେଶ କରି ତାକୁ ହଜମ କରାଇବ। ଆଉ କ'ଣ କହିଛି ପ୍ରଭୁ? କହୁଛନ୍ତି, ମୋ ଭये ଯମ ଦଣ୍ଡ ଧରେ ଗୋବିନ୍ଦ, ମୃତ୍ୟୁ ସକଳ ପ୍ରାଣ ହରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶଶାଙ୍କ ଦିଶଇ ଆକାଶେ ଗୋବିନ୍ଦ, ପ୍ରାଣୀକ ମନ ସେ ଆଶ୍ୱାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ମହାଯୋଗୀ ଜନେ ଗୋବିନ୍ଦ, ଯନ୍ତ୍ରିତ ମୋହର ବଚନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେବନ୍ତୀ ମୋହର ଚରଣେ ଗୋବିନ୍ଦ, ସଂସାର ପାରଇଛି ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ କହୁଛନ୍ତି ମା ଦେବହୂତି କି ମା, ମୋର ଇଚ୍ଛାରେ ମୋର ଆଜ୍ଞାରେ ଇନ୍ଦ୍ର ଚନ୍ଦ୍ରାଦି ଦେବତାମାନେ ଆତଜାତ ହୁଅନ୍ତି। ନିଜେ ମୃତ୍ୟୁ ଦେବତା ଯମ ମଧ୍ୟ ମୋ ନିର୍ଦ୍ଦେଶକୁ ମାନି କ'ଣ କରନ୍ତି ନା, ମୋ ଭये ଯମଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ସମସ୍ତ ପ୍ରାଣୀମାନଙ୍କର ପ୍ରାଣକୁ ହରଣ କରେ, ମୃତ୍ୟୁ ରୂପରେ ଯମ ଯାଇକରି ତାଙ୍କୁ କ'ଣ କରନ୍ତି? ମୃତ୍ୟୁଦଣ୍ଡ ଦିଅନ୍ତି। ଏମନ୍ତେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ। ଯେତେ ଯୋଗୀଜନମାନେ ଅଛନ୍ତି ସେମାନେ ମଧ୍ୟ ମୋର ନିର୍ଦ୍ଦେଶରେ ସମସ୍ତେ ଯନ୍ତ୍ରିତ। ତେଣୁ ପ୍ରତ୍ୟକ୍ଷ ଭାବରେ ଆଉ ଅପ୍ରତ୍ୟକ୍ଷ ଭାବରେ ଅଗ୍ନି ତାଙ୍କର କ୍ରିୟା କରୁଛନ୍ତି। ପ୍ରତ୍ୟକ୍ଷରେ ଆମେ କ'ଣ କରୁଛେ? ରୋଷେଇ କରୁଛେ, ଅଗ୍ନିକି ଜାଳି, ଅଗ୍ନି ଜଳେଇ ରୋଷେଇ କରୁଛେ। ନାନା ପ୍ରକାର କଳକାରଖାନାର ଅଗ୍ନିର ଆବଶ୍ୟକତା ଅଛି। ଅପ୍ରତ୍ୟକ୍ଷ ଭାବରେ ଆମ ଭିତରେ ମଧ୍ୟ ଅଗ୍ନି ଅଛି। ବଡ଼ ବଡ଼ ଯୋଗୀଜନମାନେ ସେବନ୍ତି ମୋହର ଚରଣେ, ସଂସାର ପାର ଇଚ୍ଛି ମନେ। ଏ ସଂସାରକୁ ପାରି ପାଇବା ପାଇଁ, ଉଦ୍ଧାର ହେବା ପାଇଁ ଯୋଗୀଜନମାନେ ମୋତେ ଚିନ୍ତା କରୁଛନ୍ତି। ସଦାସର୍ବଦା ପ୍ରାଣୀମାନଙ୍କର ହିତ ସାଧନ କରୁଛନ୍ତି। ଜଗତର କଲ୍ୟାଣ ପାଇଁ ବ୍ରତୀ ଅଛନ୍ତି ଯୋଗୀମାନେ। ଚିନ୍ତା କରିଛନ୍ତି ଅନ୍ୟାନ୍ୟ ଚିନ୍ତୟିତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହಂ। ଯେଉଁମାନେ ଅନ୍ୟ ଅନ୍ୟ ଭିତରେ ଅନନ୍ୟ ଭଗବାନଙ୍କୁ ଉପଲବ୍ଧି କରନ୍ତି, ସବୁଠି ଚିନ୍ତୟିତ ମାଂ, ମୋତେ ସବୁଠି ସେଇମାନେ ଚିନ୍ତା କରୁଛନ୍ତି, ତ ସେଇମାନଙ୍କର କଥାକୁ ମୁଁ ହିଁ ବୁଝୁଛି। ସେଇ ପରମ ପାବନୀ କଥାକୁ ଆଜି ଭଗବାନ କପିଳ ମାଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଯେତେ କହିଲେ ଉପଦେଶ ସୁଜନେ ଜନେ ଏଣେ ରସ, ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଭକ୍ତିଯୋଗ କଥନଂ ନାମ ପଞ୍ଚବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।